ଆଜି ଭାରତୀୟ ନୌସେନା ଦିବସ। ନୌବାହିନୀର ପରାକ୍ରମକୁ ମନେ ପକାଉଛି ଦେଶ। ପ୍ରତିବର୍ଷ ଆଜିର ଦିନରେ ନୌସେନା ଦିବସକୁ ପାଳନ କରାଯାଉଛି। ଏବର୍ଷ ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀ ବାହାରେ ନୌସେନା ଦିବସ ପାଳନ ହେଉଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନାର ଯୁଦ୍ଧ ଶକ୍ତି ଓ ସାମର୍ଥ୍ୟ ରାମକୃଷ୍ଣ ବିଚ୍ରେ ପ୍ରଦର୍ଶନ କରାଯିବ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ସଶସ୍ତ୍ର ବଳରେ ନୌସେନା ଅନ୍ୟତମ ଭୂମିକା ଗ୍ରହଣ କରିଥିଲା। ଅପରେସନ ଟ୍ରାଇଡେଣ୍ଟରେ ଥରହର ହୋଇଥିଲା ଶତ୍ରୁପକ୍ଷ। କରାଚି ଏୟାର ଷ୍ଟେସନରେ ହମଲା କରିଥିଲା ଭାରତୀୟ ନୌସେନା। ଏଥିରେ ପାକିସ୍ତାନର ବହୁ ଯୁଦ୍ଧାସ୍ତ୍ର ଜାହାଜ ସହିତ ଅଏଲ ଟ୍ୟାଙ୍କର ନଷ୍ଟ ହୋଇଥିଲା। ନୌସେନାର ଏହା ପରାକ୍ରମକୁ ମନେ ପକାଇବାକୁ ପ୍ରତିବର୍ଷ ଡିସେମ୍ବର 4ରେ ନୌସେନା ଦିବସ ପ୍ରସ୍ତୁତ ହେଉଛି। ନୌସେନା ଦିବସରେ ନୌବାହିନୀର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଡମିରାଲ ଆର୍ ହରିକୁମାରଙ୍କ ସହିତ CDS general Anil Chauhan, IAF ପ୍ରମୁଖ ଏୟାର ଚିଫ୍ ମାର୍ଶାଲ VR Chaudhary ଏବଂ Vice Army Chief Lieutenant General VS Raj ଉପସ୍ଥିତ ରହି ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।